ପ୍ରାୟତଃ ଅଧିକାଂଶ ପିଲାମାନଙ୍କର ମାନସାଙ୍କ ଗଣିତ ହୁଏ। ତେଣୁ ସେଥିପାଇଁ କ'ଣ ହୁଏ, ମୁଁ ମାନସାଙ୍କ ଉପରେ ବେଶୀ ଫୋକସ୍ ଦିଏନି। ମାନସାଙ୍କ ଗଣିତ ତ ମୁଁ ଏମିତି ଏମିତି ବତେଇ ଦେଲା ପରେ, କିନ୍ତୁ କିଛି କିଛି ଗଣିତ ଥାଏ ଏମିତି ଯୋଉଟାକି ପିଲାମାନେ କନଫ୍ୟୁଜରେ ପଡ଼ିଥାନ୍ତି କି ଏଇସବୁ ଜିନିଷକୁ କେମିତି କରାଯିବ, ଇଏ ଏ ଟାଇପ୍ର ହେଲେ ତ କୋଉ ଜାଗାରେ କେମିତି ପ୍ରୋବ୍ଲେମ୍ ହୁଏ ପିଲାମାନଙ୍କୁ, ସେ ଭିଡ଼ିଓ ଏଇ ଭିଡ଼ିଓ ମାଧ୍ୟମରେ ବି ପୁରା ଜାଣିପାରିବେ। ତ ଆଉ ନିଜେ ବି ରିଅଲାଇଜ୍, ଯଦି କୌଣସି ଟିଚର ଦେଖୁଛନ୍ତି, ଗାର୍ଡ଼ିଆନ ଦେଖୁଛନ୍ତି, ତେବେ ରିଅଲାଇଜ୍ କରିବେ ଆକ୍ଚୁଆଲି ଠିକ୍ ଜିନିଷ ଯେ ଏଇ ଜାଗାରେ ହିଁ ପିଲାମାନଙ୍କର ଅସୁବିଧା ହେଇଥାଏ। ତ ମୋର ଏତିକି ବର୍ଷର 8 ବର୍ଷର ଏକ୍ସପିରିଏନ୍ସ ଟିଚିଂ ଲାଇନ୍, ତା ସହିତ କୋଚିଂ ସେଣ୍ଟରର ପିଲାମାନଙ୍କୁ ପଢ଼େଇବା, କମ୍ପ୍ୟୁଟର ସେଣ୍ଟରର ପିଲାମାନଙ୍କୁ ପଢ଼େଇବାରେ ଏତିକି ଏକ୍ସପିରିଏନ୍ସରୁ ମୁଁ କହିବି କି ଏଇ ଜିନିଷ ବି ଆମେ ଯଦି ଶିଶୁ ମନ୍ଦିର ପିଲାକୁ ନେବା ଆଉ ପ୍ରାଇଭେଟ ସ୍କୁଲର ଯୋଉ ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲାମାନଙ୍କୁ ନେବା, ତ ସେମାନଙ୍କ ଭିତରେ କିଛି ଫରକ ରହିଥାଏ। ସେମାନେ ଯୋଉଟା ଛୋଟ ପିଲାମାନେ ଯୋଉଟା କ୍ଲାସ୍ 3 4ରେ ମାନସାଙ୍କରେ ପଢ଼ି ଦେଉଛି, ସେଇ ପାଠଟାକୁ ସେମାନେ ଗଭର୍ଣ୍ଣମେଣ୍ଟରେ କ୍ଲାସ୍ 7ରେ ରହୁଛି ସେଇ କୋର୍ସ। ତ ଯୋଉଥିଲାଗି ପିଲା କ'ଣ ହଉଛି ନା, ଯୋଉଟା ଆମ ତୃତୀୟ କ୍ଲାସର ପିଲା ଦେଖିଥିବେ, କିଛି ଗାର୍ଡିଆନ କହିବେ ତାରେ ମୋ ପୁଅ ତ ଏତେ ଜିନିଷ ଜାଣିଲା ନା, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ତା ପୁଅ ପଢିକିରି। ଆରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେତିକି ଜିନିଷ ସେ ଯୋଉ କ'ଣ ଅଛି ନା, ସେଇ ପାଠଟା ଆମର ଯୋଉଟା ପ୍ରାଇଭେଟରେ କ୍ଲାସ୍ 3 4ରେ ଦେଇଦଉଛି, ସେ 7 8ରେ ଦଉଛି। ତେଣୁ ସିଏ ସେଇ ଅନୁସାରେ ପଢି ପଢି ଗଲା ପରେ 8ରେ ପହଞ୍ଚିଲେ ଯାଇକି ତାକୁ ସେଇ ଜିନିଷ ପଢାଯିବ। ତ ସମୟ ଦୂରତା ଆଉ କ୍ୟାଲେଣ୍ଡର ବିଷୟରେ ଆଜି ଆମେ ନେବା। ତ ବିଶେଷତଃ କ୍ୟାଲେଣ୍ଡର ବନେଇବା ଲାଗି ବି କ୍ଲାସ୍ ଗଭର୍ଣ୍ଣମେଣ୍ଟର ଅବଶ୍ୟ 3 4ରେ ବି ରହୁଛି ବୋଧେ ଗଭର୍ଣ୍ଣମେଣ୍ଟ ବହିରେ। ତ ନିଶ୍ଚିନ୍ତ ସମସ୍ତଙ୍କ ପାଇଁ ଏଇ ଗଣିତ ସମସ୍ତଙ୍କ ପାଇଁ, କେବଳ ଯେ ପ୍ରାଇଭେଟ ସ୍କୁଲ କି କେବଳ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲ ଉପରେ ମୁଁ ଫୋକସ୍ କରିକି କୌଣସି ବି ଭିଡ଼ିଓ ଗୁଡ଼ିକ ବନାଏନି କି ଯେକୌଣସି ବିଶେଷତଃ ଯଦି ବୈଦିକ ଗଣିତ କଥା କହିବା, ବୈଦିକ ଗଣିତ ଉପରେ କେବଳ ସେ ପ୍ରାଇଭେଟ ସ୍କୁଲରେ ହିଁ ଅଛି, କିନ୍ତୁ ସମସ୍ତେ ଜାଣିବା ଦରକାର ସବୁ ଟ୍ରିକ୍ ଗୁଡ଼ିକ। ମୁଁ ତ ଯୋଉ ତରିକା ଗୁଡ଼ିକ ଦଉଛି ସବୁ ପୁରା ସରଳ ଭାଷାରେ ବୁଝାଉଛି, ଯୋଉଟାକି ଗୋଟେ ଛୋଟ ପିଲା ବି ଗୋଟେ ଥର ଭିଡ଼ିଓ ଦେଖିଲା ପରେ ବୁଝିପାରିବ। ତ ସେଭଳି ଅନ୍ୟ କୌଣସି ସବଜେକ୍ଟ ଉପରେ ବି ଯଦି କାହାର କିଛି ପ୍ରୋବ୍ଲେମ ଥାଏ, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ସେ ଉପରେ ନିଶ୍ଚିନ୍ତ ଭିଡ଼ିଓ ବନେଇକି ନେବି। ଆଉ ଆଜି ଯେମିତି ଅନେକ ଦିନ ପରେ ପିଲାମାନଙ୍କର ପ୍ରୋବ୍ଲେମକୁ ନେଇକି ଆସିଛି ବାହାରି ମାନସାଙ୍କର କ୍ୟାଲେଣ୍ଡର ଆଉ ସମୟ ଉପରେ। ତ ମନେକର ଆମକୁ ସମୟକୁ ପଚରାଯିବ, ମାସକ କେତେ ଦିନ କହିଲେ ଆମେ 30 ଦିନ, ନର୍ମାଲି କହୁଛନ୍ତି 30 ଦିନ। କେତେ ଦିନ ନା ମାସକ ହଉଛି 30 ଦିନ। ସେଭଳି ଆମେ ଯଦି ସମୟ କହୁଛନ୍ତି 1 ଘଣ୍ଟା କେତେ ମିନିଟ୍, 1 ଘଣ୍ଟା ସମାନ ଆମେ କେତେ କହୁଛନ୍ତି ନା 1 ଘଣ୍ଟା ସମାନ 12 ଯୋଉ କ'ଣ 60 ମିନିଟ୍। ତ ସେଭଳି ଗୋଟେ ଦିନ ସମାନ କେତେ ଘଣ୍ଟା କହିଲେ ଆମେ 12 ଘଣ୍ଟା, ଏକ ଦିନ ବୋଲି ଦିନଟେ ଲାଗିଲା, ଦିନଟେ ମାନେ 12 ଘଣ୍ଟା ବୋଲି ଆମେ ଲାଗୁ ମାନେ ମାଇଣ୍ଡକୁ ଆମର ଆସୁଛି। ତ ସେଭଳି 1 ମିନିଟ୍ ସମାନ କେତେ ସେକେଣ୍ଡ, 1 ମିନିଟ୍ ଯେମିତି 1 ଘଣ୍ଟାକୁ 60 ମିନିଟ୍ କହୁଛନ୍ତି, 1 ମିନିଟ୍କୁ 60 ସେକେଣ୍ଡ। ତ କ୍ଲାସ୍ 4ରେ ଯଦି ଆମେ ଚାପ୍ଟରକୁ ମୁଁ ନେଇଯାଉଛି, ସେଥିପାଇଁ କ୍ଲାସ୍ 4ର କେବଳ କ୍ଲାସ୍ 4 ବୋଲି ନାହିଁ, ସବୁ କ୍ଲାସ୍ର ପିଲାମାନେ ଦେଖିପାରିବେ ଆଉ ନଲେଜକୁ ନିଜର ବଢ଼େଇ ପାରିବେ। ତ ସେଭଳି କେତେ ମିନିଟ୍ରେ ଗୋଟେ ଘଣ୍ଟା ହୁଏ, କେତେ 1 ଘଣ୍ଟାରେ କେତେ ମିନିଟ୍, ଏ ଟାଇପ୍ର କ୍ୱେଶ୍ଚିନ୍ ଆସିଲା। ତ ସେ କଥାଟା ଆମେ କ'ଣ କରିବା, 1 ଘଣ୍ଟାରେ 1 ଘଣ୍ଟା ସମାନ କେତେ ମିନିଟ୍ ବା କେତେ ମିନିଟ୍ରେ ଗୋଟେ ଘଣ୍ଟା ହୁଏ, 60 ମିନିଟ୍ରେ, 60 ମିନିଟ୍ରେ ଗୋଟେ ଘଣ୍ଟା ହୁଏ। ସେଭଳି କେତେ ସେକେଣ୍ଡରେ 1 ଘଣ୍ଟା ହୁଏ, 1 ଘଣ୍ଟା କେତେ ସେକେଣ୍ଡରେ, ଭଲ ଭାବରେ ଧ୍ୟାନ, 1 ଘଣ୍ଟା କେତେ ସେକେଣ୍ଡରେ, 1 ମିନିଟ୍ 60 ସେକେଣ୍ଡରେ, 1 ଘଣ୍ଟା ଯେ କେତେ ମିନିଟ୍, 60 ମିନିଟ୍। ତେଣୁ 60 ମିନିଟ୍ ଇଣ୍ଟୁ 60 ସମାନ 3600 ସେକେଣ୍ଡ। କେତେ 60 ଇଣ୍ଟୁ 60 ସମାନ 6 6 36, ସେ 60ରେ ଗୋଟେ ଶୂନ, ଆର 60ରେ ଗୋଟେ ଶୂନ, ଦୁଇଟା ଯାକ ଗୁଣନ କରିଦେବେ। ବ୍ଲାକ୍ ବୋର୍ଡ ନାହିଁ ଅବଶ୍ୟ, ସେଥିପାଇଁ ମୁଁ ଯାହା କହୁଛି ନୋଟ୍ ପ୍ୟାଡ୍ ନେଇକି ବସିବେ, ବ୍ଲାକ୍ ବୋର୍ଡରେ ହେଲେ ବତେଇ ଦେଲେ। କିନ୍ତୁ 60 ଇଣ୍ଟୁ 60 ସମାନ ଅର୍ଥାତ୍ 60 ଗୋଟେ 1 ମିନିଟ୍ ଯେ 60 ସେକେଣ୍ଡ ଆଉ 1 ଘଣ୍ଟା ଯେ 60 ମିନିଟ୍, ଦୁଇଟା ଯାକ ଆମେ ଗୁଣନ 60 ମିନିଟ୍କୁ 60 ସେକେଣ୍ଡରେ ଗୁଣନ କଲେ 60 ଇଣ୍ଟୁ 60 ସମାନ 6 ଛକ 3600 ସେକେଣ୍ଡ। ତ ସେଭଳି ଆମେ କହିବେ ଯେ କେତେ ସେକେଣ୍ଡରେ 1 ଘଣ୍ଟା ହୁଏ କହିଲେ ଆମେ 3600 ସେକେଣ୍ଡରେ ଯଦି ଉଲ୍ଟା, ବା 1 ଘଣ୍ଟା ସମାନ କେତେ ସେକେଣ୍ଡ ଯଦି କହିଲେ, ଏମ୍ କହିଲେ କୋଉଟାକୁ କୁହାଯାଏ, ଏ ଏମ୍, ଏ ଏମ୍ କହିଲେ କ'ଣ, ଆମେ ଦିନ ବେଳେ କହୁଛନ୍ତି ଏ ଏମ୍, ରାତି ହେଲେ କହୁଛନ୍ତି ପି ଏମ୍, କିନ୍ତୁ ଦିନ ବେଳେ ଯେ କୋଉଠୁ କୋଉ ପର୍ଯ୍ୟନ୍ତ ଏ ନା ରାତି 12ରୁ ଆମର ସକାଳ 12ଟା ପର୍ଯ୍ୟନ୍ତ ସେ ହେଉଛି, ବା ଯୋଉ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ, ଦିନ 12ଟା ପର୍ଯ୍ୟନ୍ତ ସେ ହେଉଛି ଏ ଏମ୍। ଦିନ 12ରୁ 12 1 ହେଇଗଲେ ବି ସେ ପି ଏମ୍ ହେଇଯିବ। ତ 12ଟାରୁ ରାତି 12ଟା ପର୍ଯ୍ୟନ୍ତ ସେ ହେଉଛି ପି ଏମ୍ ସମୟ, ଠିକ ଅଛି। ସେଭଳି ଏକ ଦିନ ବେଳେ ଆମେ କ'ଣ ହଉଛି ନା କହିଲେ କ'ଣ ବୁଝଉ ଗୋଟେ ଦିନ, ଗୋଟେ ଦିନ କହିଲେ ଆମେ କୋଉଟାକୁ ବୁଝିବା ନା କେତେ ଘଣ୍ଟାକୁ ବୁଝିବା। ଗୋଟେ ଦିନ ଆମେ ବିଶେଷତଃ ଦିନେ ବୋଲେ ଦିନଟାକୁ ବୁଝୁଛନ୍ତି, କିନ୍ତୁ ଗୋଟେ ଦିନ କହିଲେ 24 ଘଣ୍ଟାକୁ ବୁଝାଏ। ଗୋଟେ ଦିନ ହେଲା ବୋଲି ଆମେ ଦିନଟେ। ତ ସେଭଳି ଦିନ 12ଟାକୁ ଆମେ କିପରି ଲେଖିବା ନା 12 ଯଦି କୁହାଯିବ କ୍ୱେଶ୍ଚିନ୍, ଆରେ 12 ବଜାକୁ କେମିତି ଲେଖିବ ନା ଦିନ 12କୁ 12 0 0 ଲେଖିବା, କିନ୍ତୁ ରାତି 12କୁ କ'ଣ କରାଯାଏ ନା 0 0 0 0। ସବୁ ଦେଖିଥିବେ ଯେତେବେଳେ ରାତି 12 ହୁଏ ଘଣ୍ଟା 0 0 0 0 ସବୁ ଆସିବ ବାହାରି, ଯେତେବେଳେ ଯୋଉ ଯାର ଯୋଉ ସେ ଡିଜିଟାଲ ଘଣ୍ଟା ରହୁଛି। ତ କ'ଣ ପାଇଁ ନା ରାତି 12 ପରେ 1 ଆସେ, କିନ୍ତୁ ଦିନ 12 ପରେ କ'ଣ ହୁଏ ନା, ଦିନ 12 ପରେ ଆମେ 24 ଘଣ୍ଟିଆ ସମୟ ନା, ଦିନ 12 ପରେ 1 ଆସିବନି, 13 ଆସିବ। ତେଣୁ ସେଥିପାଇଁ 12, ଦିନ 12 ପରେ 12ଟାକୁ 12 ବୋଲିକି ଲେଖାଯିବ। କିନ୍ତୁ ରାତି 12 ଯେତେବେଳେ ହୁଏ 0 0 ବୋଲିକି ଲେଖାଯାଏ। ଠିକ ଅଛି। ସେଭଳି ରାତି 3ଟା 20 ମିନିଟକୁ ଯଦି କହିବା, ରାତି 3ଟା 20 ମିନିଟ, ରାତି 4ଟା 20 ମିନିଟ, ରାତି ବୋଲେ କ'ଣ ନା ରାତିଟାକୁ ତ ଆମ AM କହିଛି, ତେଣୁ ଆମର 3ଟା ଆମର 20 AM ବୋଲି କହିଥାନ୍ତି। କିମ୍ବା ଦିନ ଯଦି କହିବା, ସକାଳ ତାକୁ କହିବା, ଅର୍ଥାତ୍ ରାତି 12ରୁ ଦିନ 12 ପର୍ଯ୍ୟନ୍ତ ଯୋଉ ସମୟଟା ସିଏ AM ରେ ଯିବ, ବାରମ୍ବାର କହିଛି। ତ ଦିନ 12ରୁ ରାତି 12 ପର୍ଯ୍ୟନ୍ତ ଗୋଟେ ଗୋଟେ ନମ୍ବର ସବୁ ମୁଁ କହି କହି ନେଲି ନା। ଯୋଉମାନଙ୍କର ବହି ଅଛି ସମୟ କ୍ୟାଲେଣ୍ଡର ଉପରେ, ତାକୁ ସମୟ କ୍ୟାଲେଣ୍ଡରର ବହିକୁ ବାହାର କରିବେ, ସେଇ ସବୁ ବିଷୟକୁ, ତାପରେ ଏ ଭିଡ଼ିଓକୁ ଦେଖି ଦେଖି ନେଇଯିବେ, ବାସ୍ କ୍ଲିୟର ହେଇଯିବ, ଆଉ କିଛି ଅସୁବିଧା ନାହିଁ। ତ ସେଭଳି ଯଦି କହିବ ତୁମ ବିଦ୍ୟାଳୟରେ ଗୋଟେ ଗୋଟେ କୋଶ୍ଚିନ୍ ଦେଇଥାଏ, ତୁମ ବିଦ୍ୟାଳୟରେ ମନେକର କ'ଣ ନା 4ଟା 15 ମିନିଟ୍ ଯାଏଁ ପାଠ ପଢା ହେଲା, ବା 4 ବଜା ଯାକେ, 10 ବଜାରୁ 4 ବଜା ଯାକେ ପାଠ ପଢା ହଉଛି, କେତେ ଘଣ୍ଟା ଲାଗି ପାଠ ପଢା ହଉଛି? ଏଇଟା ପାଟି ଗଣିତ ହିସାବରେ ମୁଁ ସବୁ କହିଦେଉଛି ପାଟିରେ ପାଟିରେ ନା। ତ 10 ଆମ କ'ଣ ହଉଛି ନା, ଯଦି ଆମେ ଏଠୁ ବିୟୋଗ କରିଦେବା, ପିଲା କ'ଣ କରନ୍ତି ଏଇଠି ଜାଗାରେ ଭୁଲ ହୁଏ। ତ କୋଉ ପର୍ଯ୍ୟନ୍ତ ନା 10ଟାରୁ ଆମେ ପାଠ ପଢିଗଲେ, 10 ବଜେ ସ୍କୁଲ ଖୋଲିଲା, ତ ଛୁଟି କେତେବେଳେ ହବ ନା ଛୁଟି ହବ ଦିନ 4ଟାରେ, ଉପରବେଳି ବା ମଧ୍ୟାହ୍ନ ଯୋଉ ଅପରାହ୍ନ 4ଟାରେ। ତ 10ରୁ 4କୁ ବିୟୋଗ କରିଦେବେ ନା, ତ ଏମିତି ହୁଏ। କିନ୍ତୁ ସବୁ କ୍ଷେତ୍ରରେ ତ ସମାନ ଆସିବନି, ତେଣୁ ସେଥିପାଇଁ ଆମେ 10ରୁ ସିଏ ହେଲା 12 ପର୍ଯ୍ୟନ୍ତ ଗୋଟେ ସମୟ ନେବା, ଅର୍ଥାତ୍ ସକାଳ ବେଳେ ଯୋଉ 10 ହଉଛି, ପୂର୍ବାହ୍ନ 10ରୁ ମଧ୍ୟାହ୍ନ ଯୋଉଟା ନୁନ୍, ତ 10 ପର୍ଯ୍ୟନ୍ତ ଯୋଉ 12 ପର୍ଯ୍ୟନ୍ତ ସିଏ ହେଲା 2 ଘଣ୍ଟା, ଆଉ 10ରୁ ସିଏ ହଉଛି କେତେ 4 ପର୍ଯ୍ୟନ୍ତ, ଯୋଉ 12ରୁ 4 ପର୍ଯ୍ୟନ୍ତ, ମଧ୍ୟାହ୍ନ 12ରୁ ଆଉ ଉପରବେଳି 4 ପର୍ଯ୍ୟନ୍ତ ବା ଅପରାହ୍ନ 4 ପର୍ଯ୍ୟନ୍ତ 4 ଘଣ୍ଟା, ସେ 4 2କୁ 6 ଘଣ୍ଟା, ଏମିତି ଆମେ କରିପାରିବା। ଠିକ ଅଛି। ତ ସେଭଳି ଆମେ ଯଦି ମନେକର ଆଉ ଗୋଟେ ଦେଇଛି, ଇଏ ଗଲା ସମୟ କ୍ୟାଲେଣ୍ଡର ଉପରେ, ତ ଯୋଉ ସମୟ ଉପରେ ମନେକର କ୍ୟାଲେଣ୍ଡର କହିବା, ଅଧିବର୍ଷ ପଡୁଛି। ଆଚ୍ଛା, ଫେବୃଆରୀ ମାସ ଜାଣିଥିବେ, ଗୋଟେ ଲକ୍ଷ୍ୟ କରିଥିବେ, ଗୋଟେ ଗୋଟେ ଫେବୃଆରୀ ମାସ 28 ତାରିଖ, ଗୋଟେ ଗୋଟେ ପୁଣି ମଝିରେ ମଝିରେ ପଳେଇ ଆସେ 29। ତ କ'ଣ ପାଇଁ 29 ହୁଏ? ତାକୁ ଆମେ ଅଧିବର୍ଷ କହିଥାନ୍ତି। ଅଧିବର୍ଷ କେବେ ପଡେ ନା ଅଧିବର୍ଷ ପ୍ରତ୍ୟେକ 4 ବର୍ଷକୁ ଥରେ ବସେ ଆସୁଛି। ସେଭଳି ମସିହା ଆମେ ଦେଖିବା, ମସିହା ଗୁଡ଼ିକ ମଧ୍ୟରୁ କୋଉ ଗୁଡ଼ିକ, ଯଦି କିଛି ମସିହା ଦେଇଥିବ, ମସିହା ଗୁଡ଼ିକ ମଧ୍ୟରୁ କୋଉ ଗୁଡ଼ିକ ଅଧିବର୍ଷ, କୋଉ ଗୁଡ଼ିକ ଅଧିବର୍ଷ ନାହିଁ। ଯୋଉଟା 4 ଦ୍ୱାରା ବିଭାଜ୍ୟ ହବ ସେ ଅଧିବର୍ଷ, ଯୋଉଟା 4ରେ ବିଭାଜ୍ୟ ହବନି ସେ ଅଧିବର୍ଷ ନାହିଁ। ଏତିକି ଆମକୁ ମନେ ରଖିବାକୁ ହବ। ଠିକ ଅଛି। ତ ଆଶା କରୁଛି ନିଶ୍ଚିତ ଭିଡ଼ିଓ ଭଲ ଲାଗିଥିବ। ଯଦି ୟା ରିଲେଟେଡ୍, ୟା ସମ୍ବନ୍ଧରେ ଅଲଗା ବି କିଛି କ୍ୱେଶ୍ଚିନ୍ ଥାଏ, ତ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ୟା ଭିତରେ କାହାର କିଛି ବି ଡାଉଟ୍ ରହୁଛି, ହୁଏତ ମୁଁ ବିନା କ୍ୱେଶ୍ଚିନ୍ରେ କିଛି କହିଦେଇଛି, ତ କ୍ୱେଶ୍ଚିନ୍ ବି ନାହିଁ, ସେମିତି ଯାହା ଆସିଛି ବାହାରି, ତ ମୁଁ କ'ଣ କହିବି, ବିଶେଷତଃ ବହିକୁ ବି ଫଲୋ କରେନି ମୁଁ, ତେଣୁ ମୁଁ ଦେଖିଥିଲି ଏଇ ଟାଇପ୍ର ପିଲାମାନଙ୍କର ଆସେ ଆଉ ଏଇ ଟାଇପ୍ର ପ୍ରୋବ୍ଲେମ୍ ଆସେ, ତେଣୁ ସେଥିପାଇଁ ଏଇ ଭିଡ଼ିଓ ବନେଇଛି। ଯଦି ୟା ଭିତରେ କିଛି କହିବାରେ ଭୁଲ ଅଛି ବି, ତେବେ ନିଶ୍ଚିତ କମେଣ୍ଟ କରିକି ଜଣେଇବେ, ମୁଁ ତାକୁ କରେକ୍ସନ୍ କରିବି। ତ ନିଶ୍ଚିତ ତ ଏପର୍ଯ୍ୟନ୍ତ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେଇଯିବେ, ଭିଡ଼ିଓକୁ ଆଗକୁ ବଢ଼େଇବେ ନିଶ୍ଚିତ। ଆଉ ମୋ ସହିତ କନେକ୍ଟ ହେଇକି ରହିବା ଲାଗି, ସୋସିଆଲ ମିଡ଼ିଆରେ କନେକ୍ଟ ହେଇକି ରହିବା ଲାଗି ନିଶ୍ଚିତ ଡିସ୍କ୍ରିପସନକୁ ଚେକ୍ କରିବେ, ଡିସ୍କ୍ରିପସନରେ ଲିଙ୍କ ଅଛି। ଆଉ ଅନ୍ୟ ନୋଟ୍ ଗୁଡ଼ିକ ବି ପାଇବା ଲାଗି ହେଲେ ବି ଡିସ୍କ୍ରିପସନରେ ଲିଙ୍କ ଦିଆଯାଇଛି, ତାକୁ କ୍ଲିକ୍ କରିକି ନୋଟ୍ ପଢ଼ିପାରିବେ, କିଛି ଆବଶ୍ୟକତା ନାହିଁ ନୋଟ୍ ଲେଖିବାର। ଠିକ୍ ଅଛି, ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ।